ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଜଳଛାୟା ପ୍ରକଳ୍ପ ଭବନ ଠାନେ କୋର୍ କାର୍ବନ ଧାନ ପଦକ୍ଷେପ ଭାରତ ଗୋଲ୍ଡ ଷ୍ଟାଣ୍ଡାର୍ଡ ଅଂଶୀଦାରମାନଙ୍କର ଏକଦିନିଆ ପରାମର୍ଶ ବୈଠକ ବସିଥିଲା। ମୁଖିଆ କୁନୁଆ ଭାବେ ଓଡ଼ିଶା ସମବାୟ ପ୍ରାଇଭେଟ ଲିମିଟେଡର ଭୁବନେଶ୍ୱରର ଉପମଙ୍ଗୁଆଲ ବୀରସେନ ସାହୁ ଯୋଗ ଦେଇ ଚାଷୀମାନଙ୍କର ହିତର୍ ଲାଗି କହିଥିଲେ। Core Carbon X Solution Private ଲିମିଟେଡର ମୁଖିଆ ଶ୍ରୁତିରଞ୍ଜନ ସେଠୀ ଯୋଗ ଦେଇ ଅଦଲା ବଦଲା ଉଦା ଶୁଖଲା ପଦ୍ଧତିରେ ଧାନ ଚାଷ ଆରୁ ଖେତୁ ମିଥେନ୍ ଗ୍ୟାସ୍ ବାହାରୁଥିବାର୍ ଲାଗି କେନ୍ତା କିସମେ ଛେକି ହେବା ସେ ବାବଦେ ତଥ୍ୟଭିତ୍ତିକ କହିଥିଲେ। ସୋହେଲା ଡବଲ ଏଓ ନୀତାଞ୍ଜଳି ବିଶି ଯୋଗ ଦେଇ ନୂଆ ନୂଆ ପଦ୍ଧତିରେ ଚାଷ କଲେ ଚାଷୀର ଅର୍ଥନୈତିକ ବିକାଶ ହେବା ବୋଲି କହିଛନ୍। ଆଘର ମାଷ୍ଟର ଆର୍ ଏଭର ଚାଷୀ କବିତା ଉଧେ ଲୁକ୍କୁ ଚେତେଇଛନ୍। ମହାଶକ୍ତି ଫାଉଣ୍ଡେସନର ସଚିବ ରୟାଲିଂ ଭୂୟାଁ ଚିହ୍ନାର ଜନାର କରିଥିବାର ବେଲେ ମିହିର ରଞ୍ଜନ ସାଗର ସମକୁ ଧନ୍ ଧନ୍ ଜଣେଇଛନ୍। କାର୍ଯ୍ୟକ୍ରମରେ ବରପାଲି ପେକ୍ସ ମଙ୍ଗୁଆଲ ଗୁରୁ ମେହେର ଉପସ୍ଥିତ ଥିବାର ବେଲକେ ଯୋଗେଶ ବିଶି, ପୀତବାସ ଆଦି ଆଗଧାଡ଼ିର ଚାଷୀମାନେ ଯୋଗ ଦେଇଛନ୍। ହାଡ଼ୁ ସେଠ, ଲାଲବିହାରୀ ରଣା ଆର୍ ସୁବୋଧ ସାହୁ ସବୁ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
ଷ୍ଟେକ୍ ହୋଲ୍ଡର କନସଲଟେସନ ମିଟିଂକୁ ଆଉ ଥରେ ସ୍ୱାଗତ କରୁଛି। ମେନ୍ ଆମର ଏଇ କନସଲଟେସନ ମିଟିଂ ଯୋଉ କରାହଉଛି, ସେଟା ଟୋଟାଲି ଇଣ୍ଡିଆରେ ଆମର ସବୁଆଡ଼େ ଚାଲିଛି। ଆପଣଙ୍କର ଏଇ ବରଗଡ଼ ଏରିଆରେ ହବା ପୂର୍ବରୁ, ଡିଷ୍ଟ୍ରିକ୍ଟ ୱାଇଜ ଯୋଉଟା ହଉଛି ଏବେ, ତା ପୂର୍ବରୁ ଆମର ଓଡ଼ିଶାରେ ବି ଷ୍ଟେଟ୍ ଲେଭେଲ ହଉ, କ୍ୟାମ୍ବୋଡିଆ ହଉ, ଥାଇଲାଣ୍ଡ ହଉ, ଯେତେ ଏଇ ରେଞ୍ଜ ଯେତେ ପ୍ରକାର ଦେଶ ରହିଲାଣି, ସମସ୍ତଙ୍କର ମୁଖ୍ୟ ଖାଦ୍ୟ ହଉଛି ଭାତ ଆମର ଭଳି। ତ ଆପଣ ଇମାଜିନ କରନ୍ତୁ କେତେ ପାଣିର କନଜମ୍ପସନ ହଉଛି ଏ ଧାନ ଚାଷ ପାଇଁ। ତ ଧାନ ଚାଷ
ମାନେ ମୋ ଦ୍ୱାରା ମାନେ ଇ ମେଥଡରେ ଆମେ ୟୁଜ୍ କରି କମ୍ ସେ କମ୍ ପାନି ବଞ୍ଚାମା। ଆଜ୍ଞା ତ କାଣା ପାନି ସର୍ଟେଜ ହେବା, କାଣା ସବୁ କହୁଛନ୍ ଆଜ୍ଞା। ଭବିଷ୍ୟତରେ ପାନି ସର୍ଟେଜ ହେବା ବୋଲି କହୁଛନ୍, ଦରକାର ପାନି ବଞ୍ଚାମା ବୋଲି କହୁଛନ୍। ବୋଲେ ଆଜ୍ଞା CCS related ଯାହା ଟିକେ କହୁଛନ୍ ଆଜ୍ଞା, ଆମର ଭଲ ଲାଗି କହୁଛନ୍, ଚାଷୀମାନଙ୍କର ଭଲ ଲାଗି କହୁଛନ୍। ଆଉ ଗୋଟେ ମୁଁ ଆଜ୍ଞାକୁ ରିକ୍ୱେଷ୍ଟ କରିବି, CCS ବାବଦରେ ଆପଣ କିଛି ଫଣ୍ଡିଂ ଦଉଛନ୍ ଚାଷୀମାନଙ୍କୁ, ସେଟା ଟିକେ ଭଲ ଡିକ୍ଲେୟାର କରୁଛି, ଏତିକି ପଇସା ମିଳୁଛି ବୋଲି। ତାର ମାନେ କାହିଁ ଚାଷୀମାନେ କରିବେ ସେ ଜିନିଷ କିଛି ବୁଝେଇନି ଆପଣ। ଆପଣ ଯେନ୍ ଲାଗି କରୁଛନ୍ CCS ରେ ଚାଷୀକୁ କୁହନ୍ତି ଏତିକି ଟଙ୍କା ମିଳିବା, 3 କିଲୋମିଟର ବାଲେ ଏତିକି ଟଙ୍କା ଚାଷୀମାନେ ପ୍ରୋତ୍ସାହନ ଦଉଛନ୍ତି। ହଁ, ମୁଁ କହୁଛେ ନେକ୍ସଟ ଯଦି କିଛି ନୂଆ ଚାଷୀ ଏଡ୍ କରିବା ଲାଗି ଚାହୁଁଛୁ, କାରଣ ଚାଷୀ ଜାଣି ପାରିଲେ କରବା। ଚାଷୀର ସଦାବେଳେ ଲାଭ ରହିବା। ଚାଷୀ ମାନେ ସବୁବେଳେ ସଦାବେଳେ କ୍ଷତିରେ ରହୁଛୁ। କେତେବେଳେ ଥିବା ଥିବା ଚାଷ କରିଥିବା ଚକଡ଼ା ଲାଗିଯିବା, କେତେବେଳେ ଶୁଖା ଏରିଆ କରିଥିବା ମରୁଡ଼ି ହେଇଯିବା। ଏ ପ୍ରୋବ୍ଲେମ ସଦାବେଳେ ହଉଛି। ଆପଣ ହେଇଯିବେ ଯଦି ଚାଷୀକେ ଲାଭ ନେବ, ଆପଣ CCS କାମ ନେବେ। ମୁଁ ତ ଡାଇରେକ୍ଟ କହୁଛି ଆପଣଙ୍କୁ, ଚାଷୀ ଲାଭ ଯଦି ନେବ, ଆପଣ CCS ଇନୁ ଯଦି ଜବରଦସ୍ତି ଏତିକି କରିବା, ଯଦି ଆମେ ଲେଖା ପଢା କଲେ CCS କାମ କିଛି ନୁହେଁ। ମୁଁ କହୁଛେ ଚାଷୀକେ ଲାଭ ହଉଛେ ତ ସେ CCS କରବା। ମୁଁ ରିକ୍ୱେଷ୍ଟ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।